ଆଜି ବରଗଡ଼ ଇନର ହୁଇଲ କ୍ଳବ ତରଫରୁ ସର୍ଭିକାଲ କ୍ୟାନ୍ସରର ଏକ ପ୍ରିଭେନ୍ସନର ଆୱାରନେସ୍ କରାହେଉଛି। ଦେଖୁଥିବେ ଏଇ ସିଧାସଳଖ ଦୃଶ୍ୟ, ଇଏ ହେଉଛି ମହିଳା ମହାବିଦ୍ୟାଳୟ ସମ୍ମୁଖ ଦୃଶ୍ୟ।
I request both the chief guest and our guest of honor to flag up the rally of cervical cancer.
ଇନର ହୁଇଲ କ୍ଳବ ତରଫରୁ ସର୍ଭିକାଲ କ୍ୟାନ୍ସରର ପ୍ରିଭେନ୍ସନର ଏକ ଆୱାରନେସ୍ କରାହେଉଛି। ତେବେ ଏକୁ ନେଇକରି କ'ଣ ଅଛି ତାଙ୍କର ଆୱାରନେସ୍ର programme, କାହିଁକି ସେମାନେ କହୁଛନ୍ତି, ତେବେ ଏ ନେଇକି ପ୍ରତିକ୍ରିୟା ଦେବା ଆମ ସାଙ୍ଗେ ଅଛନ୍ତି ବରିଷ୍ଠ ଡାକ୍ତର ତଥା general Purohit, Purohit general ହସ୍ପିଟାଲର ଅଛନ୍ତି ଡକ୍ଟର ପୁରୋହିତ ଅଛନ୍ତି।
And now I invite our Secretary Janki Behera to give a thank you note because जब रैली वापस आएगा तो सब चले जाएंगे, तो she will give her thank you note to all of you.
ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଆଜିର ଯେଉଁ ସର୍ଭିକାଲର ଯେଉଁ ଆୱାରନେସଟା କ'ଣ ପାଇଁ?
Thank you everyone for your participation and support.
ଏଇଟା zero cervical cancer is a nara, and we like to eradicate cervical cancer after about a 20, 30 years, and we'll give vaccine to the young girls and young boys so that this virus will be eradicated from the world.
Thank you the students of Parvati Giri Mahila Mahavidyalaya Rotary Public School. Thank you media
And this is just like a polio vaccine or it is just like a corona vaccine.
brother and specially thanks Ramkrishna sir and madam.
This is the vaccine we are trying to promote in the society and will eradicate cervical cancer.
Thank you and our Inner Wheel Club of participation.
ଆଜ୍ଞା, ବର୍ତ୍ତମାନ ବରଗଡ଼ଟା ହେଉଛି ବର୍ତ୍ତମାନ କ୍ୟାନ୍ସର ହସ୍ପିଟାଲ ଅଛି। ତେବେ ଏକୁ ନେଇକି ସରକାରଙ୍କ ତରଫରୁ ଗୋଟେ କ୍ୟାନ୍ସର ହସ୍ପିଟାଲ କରାହେଇଛି।
Thank you, thank you.
ତେବେ ଏକୁ ନେଇକି ଡାକ୍ତରଙ୍କ ଅଭାବ ଦେଖାହେଇଛି।
Now I request all the students
ତେବେ ଏକୁ ନେଇକି କ'ଣ ଦେବେ?
ନାଇଁ, ଏଥିରେ ଡାକ୍ତର ଆସିବା କଥା।
to take your position and get ready for the march.
public ବି ସଚେତନ ହେଲେ ଯାଇକରି ଡାକ୍ତର ବି ବସିବେ। ଆମେ ବସେଇବା ଡାକ୍ତରଙ୍କୁ, ଡାକ୍ତରଙ୍କୁ ବସେଇବା, ଡାକ୍ତରମାନେ ବି କାମ କରିବେ, ସମସ୍ତେ କାମ କରିବା।
So thank you all the students. You are the youth. ଆପଣ ମାନେ ସମସ୍ତେ ଗୋଟେ ୟୁଥ୍ ଆଉ ସୋସାଇଟିର ଏ ଯେନ୍ ଗୋଟେ ସର୍ଭିକାଲ କ୍ୟାନ୍ସର ଦେଖୁ ଆମେ ସମସ୍ତେ ଓମେନ୍ ଆଉ ଓମେନ୍ ର ଯେନ୍ ପ୍ରକାର ରୋଲ ଅଛି ସୋସାଇଟିରେ, ସେଥିର୍ଲାଗି ଓମେନ୍ କେ ହେଲ୍ଦି ରହିବାର, ଓମେନ୍ କେ ମେଣ୍ଟାଲି ସାଉଣ୍ଡ ରହିବାର, ଫିଜିକାଲି ଫିଟ୍ ରହିବାର
ତ ଦେଖୁଥିବେ ଇନର ହ୍ୱିଲ୍ର ଯେଉଁ ଅଛନ୍ତି ସବୁ ମେମ୍ବର ମାନେ, ତାଙ୍କୁ ନେଇକି ତେବେ ଆମ ସାଙ୍ଗେ ଅଛନ୍ତି ଇନର ହୁଇଲ କ୍ଲବ ଯିଏ ଅଛନ୍ତି ସର୍ଭାଇଭର ଅଛନ୍ତି, ତାଙ୍କ ସାଙ୍ଗେ କଥା ହେବା। ମ୍ୟାଡ଼ାମ, ପ୍ରତିବର୍ଷ ଆପଣ ଆୱାରନେସ୍ କରନ୍ତି କ୍ୟାନ୍ସର କେମିତି ମୁକ୍ତ କ୍ୟାନ୍ସର ହଉ, ତେବେ ଏକୁ ନେଇକରି ଆପଣ କ'ଣ ପ୍ରତିକ୍ରିୟା ଦେବେ?
ଏଇଟା ହେଉଛି ଆମେ ସର୍ଭାଇକାଲ କ୍ୟାନ୍ସରର ଗୋଟେ ମାନେ ପ୍ରିଭେନ୍ସନ୍ କେମିତି ହେଇପାରିବ ସେଥିପାଇଁ ରାଲି କରୁଛୁ।
ବହୁତ ଦରକାର ଅଛି। ତ ଓମେନ୍ ର ନେସନରେ ସବୁଥିରେ ବହୁତ ଦରକାର ଅଛି। So thank you so much. आप लोग सब रेडी हो जाइए।
ଏଇଟା ହେଉଛି ହ୍ୟୁମାନ୍ ପାପିଲୋମା ଭାଇରସ୍, ଯେଉଁଟାକି ଆଜିକାଲି ସ୍ପ୍ରେଡ୍ କରୁଛି। ତ ଏଇ ଭାଇରସଟା ମେନ୍ କରିକି ସେକ୍ସୁଆଲ ଟ୍ରାନ୍ସମିଟେଡ୍ ଡିଜିଜ୍। ଏଇଟା ୟଙ୍ଗ ଝିଅ ପୁଅମାନଙ୍କୁ ଆଗରୁ ଯଦି ବିଫୋର୍ ମ୍ୟାରେଜ୍ ଦେଲେ ଏହାର ପ୍ରିଭେନ୍ସନ୍ ହେଇପାରିବ। ସେଥିପାଇଁ ଆମେ ଏଇଟା ଗୋଟେ ମାନେ ରାଲି ଆୱାରନେସ୍ ପ୍ରୋଗ୍ରାମ କଣ୍ଡକ୍ଟ କରିଛୁ, ଯେଉଁଟାକି ଓମେନ୍ସ କଲେଜର ଝିଅ ମାନଙ୍କୁ ଏବଂ ରୋଟରୀ ସ୍କୁଲର ଷ୍ଟୁଡେଣ୍ଟମାନଙ୍କୁ ନେଇକରି ଆମ ସହିତ ଡକ୍ଟର ରାମକୃଷ୍ଣ ପୁରୋହିତ ଆଉ CDMO madam ଅଛନ୍ତି। ଏଇ ଭ୍ୟାକ୍ସିନେସନ୍ ଆପଣମାନେ 9 ବର୍ଷର ଝିଅମାନଙ୍କଠୁ ନେଇକରି 25 ବର୍ଷର ଲେଡ଼ିଜ୍ମାନଙ୍କୁ ଦେଇପାରିବେ, ଯେଉଁଟାକି ଆଜିକାଲି ସର୍ଭାଇକାଲ କ୍ୟାନ୍ସରଟା ବହୁତ ମାତ୍ରାରେ ବଢ଼ି ଚାଲିଛି। ତା ଆଗରୁ ଝିଅମାନଙ୍କୁ ଆମେ ଆୱାରନେସ୍ କରିକିରି ଏଇଟା ନେବା ପାଇଁ, ଏଇ ଭ୍ୟାକ୍ସିନେସନଟା ନେବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ। Thank you.
ତ ଦେଖୁଥିବେ ଇନର ହ୍ୱିଲ୍ର କ୍ଲବର ସମସ୍ତ ମହିଳା ଏକତ୍ରିତ ହୋଇ ଏକ ରାଲି କରୁଛନ୍ତି। ରାଲିରେ ସମସ୍ତ ଇନର ହ୍ୱିଲ୍ର ମହିଳା ଅଛନ୍ତି। ତେବେ ଏକୁ ଯେଉଁ ଆୱାରନେସ୍ କରାଯାଉଛି, ତ କ'ଣ କାର୍ଯ୍ୟକ୍ରମ ହେଇଛି? ତେବେ ଆମ ସାଙ୍ଗେ ଅଛନ୍ତି ମମତା ପୁରୋହିତ, ତାଙ୍କ ଆଲୋଚନା କରିବା। ଆମର ସ୍ୱାଗତ କରୁଛି। ତ ଆଜିର ଯେଉଁ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ହେଉଛି ଇନର ହୁଇଲ କ୍ଲବ ଅଫ୍ ବରଗଡ଼। ଆମର ଇଣ୍ଟରନ୍ୟାସନାଲ ଇନର ହୁଇଲ ହେଉଛି ଏଇଟା ମହିଳାର ଦ୍ୱିତୀୟ ବୃହତ ମହିଳା ସଂଗଠନ ବିଶ୍ୱରେ। ତ ଆମେ ଯେଉଁ ଆଜି କରିଛୁ କି ଯେଉଁ ସର୍ଭିକାଲ କ୍ୟାନ୍ସରଟା ରହୁଛି, ମହିଳାମାନେ ସେଥିରେ ସଫର କରୁଛନ୍ତି, ଆଉ ଯେଉଁ ଭ୍ୟାକ୍ସିନ୍ ଅଛି, ଯଦି ଆମେ ଭ୍ୟାକ୍ସିନ୍ ଦେଇକି ତାକୁ ପୁରା ଇରାଡିକେଟ୍ କରିପାରିବା, ତ ସେଥିପାଇଁ ଗୋଟେ ସଚେତନତାର ନିହାତି ଆବଶ୍ୟକତା। ସେଥିପାଇଁ ଆଜି ଇନର ହୁଇଲ କ୍ଲବ ଅଫ୍ ବରଗଡ଼ ଏଇ ସଚେତନତା କାର୍ଯ୍ୟକ୍ରମ ନେଇଛି। ବହୁତ ଗୁଡ଼ିଏ ସମାଜରେ ବ୍ୟକ୍ତି ଅଛନ୍ତି ଯେମାନଙ୍କୁ କି ଜଣା ନାହିଁ କି ଭ୍ୟାକ୍ସିନ୍ ଅଛି, ଏଇଟା ବି କ୍ୟୁରେବୁଲ୍ ବୋଲିକି। ତ କିଛି ଭୟ କରିବା କଥା ନୁହେଁ, ସମୟ ଆଗରୁ ଆପଣ ଡକ୍ଟରଙ୍କୁ ପରାମର୍ଶ କରନ୍ତୁ। ଆଉ ଏଇ ଭ୍ୟାକ୍ସିନ୍ ବି ଆମର ରେଗୁଲାର ପୁରୋହିତ ଜେନେରାଲ ହସ୍ପିଟାଲରେ ଦିଆଯାଉଛି। ଆପଣ ଆମର ଯେଉଁ IVF, ଆମର ଯେଉଁ ପୁରୋହିତ ହସ୍ପିଟାଲର ପେଜ୍ରେ ବି ଆମେ ରେଗୁଲାର ଗୋଟେ ଦିନରେ ୱିକଲି ଆମେ ଫ୍ରି ଅଫ୍ କାଉନସେଲିଂ ବି କରୁଛୁ। ଦେଟୁ ଏଇ ରେଲି ଖାଲି ଆମେ କରୁନୁ, ଆମର କ୍ଲବ୍ ଆଗକୁ ସେମିନାର୍ସ କରିବ ସ୍କୁଲରେ ସଚେତନତା ପାଇଁ, ପ୍ୟାରେଣ୍ଟସ୍ମାନଙ୍କୁ ବି ଆମେ ସଚେତନ କରାଇବୁ। ଆଉ ଆମେ 12ଟା ଝିଅମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଏଇ ଭ୍ୟାକ୍ସିନ୍ ଦେବୁ। ଏଇ ଭ୍ୟାକ୍ସିନ୍ର ଗୋଟେ କଷ୍ଟ ₹2000 ଆସୁଛି। ତ ଯେଉଁମାନେ କି ନେଇପାରିବେନି ସେମାନଙ୍କୁ ଆମେ ଦେଖିକି ତାଙ୍କୁ ଆମେ ଦେବୁ। ଏଇଟା ହେଉଛି ଆମର ଆଜିର କାର୍ଯ୍ୟକ୍ରମ।
ଦେଖୁଥିବେ ମମତା ପୁରୋହିତର ପ୍ରତିକ୍ରିୟା। ସେମାନେ 9 ବର୍ଷରୁ 21 ବର୍ଷ ଝିଅମାନଙ୍କୁ ଭ୍ୟାକ୍ସିନ୍ ଦିଆହେବ। କ୍ୟାନ୍ସରକୁ ଲାଜ ନ କରି ସେମାନେ ଡକ୍ଟରଙ୍କ ପରାମର୍ଶ ନେବେ। ତେବେ ଏକୁ ନେଇକି ଆମ ସାଙ୍ଗେ ଅଛନ୍ତି ଇନର ହୁଇଲ କ୍ଲବର ମେମ୍ବର ଅଛନ୍ତି, ତାଙ୍କ ଆଲୋଚନା କରିବା। ମେମ୍ବର, ଆଜି ଯେଉଁ ଝିଅଙ୍କର ଯେଉଁ ବିଭିନ୍ନ ସମସ୍ୟା ନେଇ କ୍ୟାନ୍ସର ହେଉଛି, ତ ଲାଜ କରୁଛନ୍ତି, ତାକୁ ଏକୁ ନେଇକି ଯେଉଁ ବରଗଡ଼ ବର୍ତ୍ତମାନ ହଟସ୍ପଟ ପାଲଟିଛି କ୍ୟାନ୍ସରର, ତେବେ ଏକୁ ନେଇକି ଆମ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ପାଲଟିଛି, ହସ୍ପିଟାଲ ତିଆରି ହେଇଛି, ତେବେ ଏକୁ ନେଇକି ଆପଣ ଝିଅଙ୍କ ପ୍ରତି ଆପଣ କ'ଣ ବାର୍ତ୍ତା ଦେବେ?
नमस्ते, मैं इनर व्हील क्लब ऑफ बरगढ़ की प्रेसिडेंट रितु सानंद। आज हम लोग कैंसर अवेयरनेस रैली कर रहे हैं सर्विकल कैंसर के ऊपर में। जो बच्चों को हम लोग समय से अगर उस कैंसर का अगर हम लोग वैक्सीन दे देते हैं तो उन्हें वो प्रॉब्लम नहीं आएगी जो आगे आ सकती है, क्योंकि हमारे बरगढ़ हमारे सबसे ज़्यादा कैंसर के लिए वो होते जा रहा है, जहाँ पर पेस्टिसाइड वगैरह बहुत ज़्यादा यूज़ हो रहा है। तो यही बोलेंगे कि आप इस अवेयरनेस को प्लीज़ सीरियसली लीजिए और जनरल पुरोहित हॉस्पिटल में इस वैक्सीन का आगे भी सभी के लिए व्यवस्था की गई है, तो प्लीज़ वहाँ पे कांटेक्ट कीजिए और आप ज़रूर से ज़रूर इस कैंसर वैक्सीन को लीजिए। और बरगढ़ में जो कैंसर हॉस्पिटल है हम उसको हरा सके कि हमें इसकी ज़रूरत नहीं है, हम एकदम फ्री हो सकते हैं कैंसर से। तो कोशिश कीजिए कि वैक्सीनेसन में ज़रूर ध्यान दीजिए।
ତ ଦେଖୁଥିବେ, ବର୍ତ୍ତମାନ ମହିଳା ମହାବିଦ୍ୟାଳୟ ତରଫରୁ ବର୍ତ୍ତମାନ ସମସ୍ତ ଝିଅ ମହିଳାଙ୍କୁ ଝିଅଙ୍କୁ ନେଇକରି ଏକ ଆୱାରନେସ୍ ପ୍ରୋଗ୍ରାମ କରାଯାଉଛି। ସେମାନେ ମହିଳା ମହାବିଦ୍ୟାଳୟରୁ ରାଲି କରି ସେମାନେ ସମସ୍ତଙ୍କୁ ସଚେତନ କରିବେ, ରାଲି କରିବେ ଏବଂ ସବୁ ଆୱାରନେସ୍ କରିବେ। ଦେଖୁଥିବେ, ସମସ୍ତ ପାଖରେ କାର୍ଡ଼ ଅଛି, "I got my HPV vaccine today." ସମସ୍ତଙ୍କ ପାଖରେ ଆୱାରନେସ୍ କରାଯାଉଛି କେମିତି କ୍ୟାନ୍ସର ଯାହାକୁ ହେଉଛି ସେମାନେ ଲାଜ ନ କରି ଡକ୍ଟରଙ୍କ ପରାମର୍ଶ କରନ୍ତୁ। ଏବଂ ଏକୁ ନେଇକରି ବର୍ତ୍ତମାନ ଆଜି ମହିଳା ମହାବିଦ୍ୟାଳୟ ସମ୍ମୁଖରେ ଝିଅ ଏବଂ ଇନର ହୁଇଲ କ୍ଲବ ତରଫରୁ ଏକ ସଚେତନ ରାଲି କରାଯାଇଛି। ସମସ୍ତେ କେମିତି କ୍ୟାନ୍ସର ମୁକ୍ତ ହେବେ, ଏକୁ ନେଇକି ସେମାନେ ବରଗଡ଼ ଜିଲ୍ଲା ପ୍ରୟାସ କରିଛନ୍ତି। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜ ସୁଭା ଦ୍ୱାରା ରିପୋର୍ଟର୍ସ ଟୁଡେ।